ବିହାରରେ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ପଡ଼ିବ 11ରେ। ଏଥିଲାଗି ରବିବାର ସରୁଛି ପ୍ରଚାର। ଆଉ ବିହାର ଦଖଲ ଲାଗି ଏନ୍ଡିଏ ଓ ମହାମେଣ୍ଟର ବହୁ ହେଭିୱେଟ୍ ଜାରି ରଖିଛନ୍ତି ମାରାଥନ ପ୍ରଚାର। ଆଜି ସୀତାମାଢ଼ିରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଟା ସରକାର ନୁହେଁ, ଏନ୍ଡିଏ ସରକାର ଦରକାର ବୋଲି ଜନତାଙ୍କ ଭିଡ଼ ଓ ସମର୍ଥନ ସୂଚାଉଛି ବୋଲି କହିଛନ୍ତି ମୋଦି। ପ୍ରଥମ ପର୍ଯ୍ୟାୟ ମତଦାନରେ ଜଙ୍ଗଲରାଜ ବାଲାଙ୍କୁ 65 ଭୋଲ୍ଟର ଝଟକା ଲାଗିଛି। ବିହାରର ମା ଭଉଣୀ ଏନ୍ଡିଏର ରେକର୍ଡ ବିଜୟକୁ ପକ୍କା କରିଦେଇଛନ୍ତି। ଜଙ୍ଗଲରାଜ ବାଲାଙ୍କ ଗୀତ ଓ ନାରା ଶୁଣିଲେ ବିହାରବାସୀ ଥରିବେ। ବିହାରର ଭବିଷ୍ୟତ ଓ କୁନି କୁନି ପିଲାଙ୍କୁ କେଉଁ ମାର୍ଗରେ ଏମାନେ ନେବାକୁ ଚାହୁଁଛନ୍ତି, ଜଳ ଜଳ କରି ଦିଶୁଛି।
पहले चरण के मतदान में
କଟୁତା, କ୍ରୂରତା, କଟା, କୁସଂସ୍କାର ଓ କରପସନରେ ଭରା ମହାମେଣ୍ଟ। ଆରଜେଡି ଓ କଂଗ୍ରେସ ଉଦ୍ୟୋଗର ଏବିସିଡି ଜାଣନ୍ତିନି। ଏମାନେ କେବଳ ଉଦ୍ୟୋଗରେ ତାଲା ପକାଇ ଜାଣନ୍ତି। ସେଥିଲାଗି ଜଙ୍ଗଲରାଜବାଲାଙ୍କ ମୁହଁରେ ବିକାଶର କଥା କେବଳ ଡାହା ମିଛ। ବିହାରରେ ପୁଣି ଥରେ ଏନ୍ଡିଏ ସରକାର ହେଲେ ବିକାଶର ଗତିକୁ ଅଧିକ ମଜବୁତ କରାଯିବ ଓ ବିହାରବାସୀଙ୍କ କଲ୍ୟାଣ ଲାଗି ଅଧିକ କାମ ହେବ ବୋଲି କଥା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ये जो चुनाव है, ये विकसित बिहार बनाने के लिए है। ये चुनाव तय करेगा आने वाले सालों में बिहार के बच्चों का भविष्य क्या होगा, आपके संतानों का भविष्य क्या होगा, आपके बेटे बेटियों की आने वाली कल कैसी होगी। और इसलिए ये चुनाव बहुत अहम है। साथियों, आरजेडी वाले बिहार के बच्चों के लिए क्या करना चाहते हैं, ये इनके नेताओं के चुनाव प्रचार में साफ साफ दिखता है।
ଦଳ କହିଛି, ବିହାରରେ ଅଧା ନିର୍ବାଚନ ସରିଲାଣି। 6 ତାରିଖର ପରିଣାମ ସୂଚାଇ ସାରିଲାଣି ନୀତିଶ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
भाई, बिहार का आधा चुनाव हो चुका है और आधे चुनाव में ही बिहार के मुख्यमंत्री तय हो गए हैं और आधे चुनाव के जो परिणाम 6 तारीख के चुनाव के बाद दिख रहे हैं, उसमें फिर से नीतीश कुमार बिहार के मुख्यमंत्री बन रहे हैं।
ପ୍ରଥମ ପର୍ଯ୍ୟାୟ ମତଦାନରୁ ମହାମେଣ୍ଟ ବିଜୟ ହୋଇସାରିଥିବା ଦାବି କରିଛନ୍ତି ମହାଗଠବନ୍ଧନ ସିଏମ୍ ଚେହେରା ତେଜସ୍ୱୀ ଯାଦବ। ମହାଗଠବନ୍ଧନ ଜିତ୍ରେ ମୋହର ଲଗାଇ ସାରିଛନ୍ତି ବିହାର ଜନତା। ଏହି ଜୋଶ ଦ୍ୱିତୀୟ ପର୍ଯ୍ୟାୟରେ ବି ଜାରି ରଖିବାକୁ ଅପିଲ କରିଛନ୍ତି ତେଜସ୍ୱୀ। ବିକଶିତ ବିହାର ଲାଗି ନୂଆ ଭାବନାରେ ଚାଲିବାକୁ କହିଛନ୍ତି ତେଜସ୍ୱୀ। ସେପଟେ କଡ଼ୁଆ, ବରାରୀ ଓ ପୂର୍ଣ୍ଣିଆରେ ଆଜି ପ୍ରଚାର କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଭୋଟ ଚୋରି, ମିଛ ଓ ପ୍ରତାରଣା ଏନ୍ଡିଏର ମୂଳ ଆଧାର ବୋଲି କଟାକ୍ଷ କରିଛନ୍ତି ପ୍ରିୟଙ୍କା। ମୋଦି ଶାହାଙ୍କ ସହ ଜ୍ଞାନେଶ କୁମାର, ବିବେକ ଯୋଶୀ ଓ ଏସ୍ ଏସ୍ ସାନ୍ଧୁ ଭୋଟ ଚୋରିରେ ମିଶିଛନ୍ତି। ବିହାରରୁ 65 ଲକ୍ଷ ଭୋଟ କାଟିଛନ୍ତି ଏମାନେ। ବିଜେପି ନେତା ପ୍ରଭାତ କୁମାର ଏକାଧିକ ଜାଗାରେ କେମିତି ଭୋଟ ଦେଲେ, ତାକୁ ଗଣ୍ଠି କରିଛି ମହାମେଣ୍ଟ। ଉତ୍ତରାଖଣ୍ଡରେ ଥିବା ଇପିଆଇସି ନମ୍ବର ଆକ୍ଟିଭ ଥିବା ସତ୍ତ୍ୱେ ସେ ବିହାରରେ କେମିତି ଭୋଟ ଦେଲେ କହି ଭୋଟ ଚୋରିର ଏହା ନଗ୍ନ ଚେହେରା ବୋଲି ଆରୋପ ଲଦିଛି କଂଗ୍ରେସ। ଏ ସରକାରକୁ ବଦଳାଇବାକୁ ପଡ଼ିବ ବୋଲି ଅପିଲ କରିଛନ୍ତି ପ୍ରିୟଙ୍କା। ବେରୋଜଗାର, ପେପର ଲିକ୍, ଦୁର୍ନୀତିକୁ ମୁଦା କରିଛନ୍ତି ପ୍ରିୟଙ୍କା। ଶିକ୍ଷିତ ସତ୍ତ୍ୱେ ବେରୋଜଗାର କାହିଁକି ବୋଲି ପଚାରି ପ୍ରିୟଙ୍କା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ଯେଉଁଠି ସରକାର ଅଛି, ସେଠି ମହଙ୍ଗା ମାଡ଼ ଚାଲିଛି। ମୋଦିଙ୍କ ଆଦାନୀ ଅମ୍ବାନୀ ପ୍ରୀତିର କଥାକୁ ଦୋହରାଇଛନ୍ତି ପ୍ରିୟଙ୍କା।
आप सब लोगों को दिल से हम धन्यवाद देना चाहते हैं कि आज पहले चरण का मतदान जो है खत्म हुआ, बम्पर वोटिंग आप लोगों ने किया है और आज मैं कह सकता हूं कि आप लोगों ने महागठबंधन के जीत पर जो है मोहर लगाने का काम किया है। सभी कार्यकर्ताओं को, पार्टी के महागठबंधन के सभी कार्यकर्ताओं को और बिहार की जनता मालिकों को हम धन्यवाद देना चाहते हैं। ये जुनून, ये जज्बा, ये हौसला जो है 11 तारीख को भी दिखना चाहिए। और चलिए मिलकर के नया बिहार बनाते हैं, बेरोजगारी को खत्म करते हैं, पढ़ाई, दवाई, कमाई, सिंचाई और सुनवाई वाली करवाई वाली सरकार बनाते हैं। आप सब लोगों को, सभी राष्ट्रीय जनता दल, कांग्रेस, वीआईपी पार्टी, आईपी गुप्ता जी की पार्टी, तीनों लेफ्ट पार्टियों के नेताओं को, कार्यकर्ताओं को तेजस्वी धन्यवाद देता है।
जिन्होंने लोकतंत्र के साथ, संविधान के साथ, इस देश की मिट्टी के साथ विश्वासघात किया है, उनको आप भूलेंगे कि याद रखेंगे?
याद रखिए इनको, इनके नाम याद कर लीजिए। जैसे एग्जाम के लिए आप मुद्दे याद करते हैं, उसी तरह से ये तीन नाम और चौथे हमारे प्रधानमंत्री नरेंद्र मोदी जी, पांचवें उनके गृह मंत्री अमित शाह जी, आप याद रखिए, क्योंकि वो समय आया और आएगा कि देश को जवाब देना पड़ेगा।
ବିହାରରେ କିଏ ଚମକିବ? ଏନ୍ଡିଏ କ୍ଷମତା ବଜାୟ ରଖିବ ନା ବିହାରବାସୀ ମହାଗଠବନ୍ଧନକୁ ସୁଯୋଗ ଦେବେ? ସତ୍ତା ବଳବତ୍ତର ରଖିବେ ନା ପରିବର୍ତ୍ତନ ମାହୋଲ ଉପରେ ମୋହର ଲଗାଇଛନ୍ତି ବିହାରବାସୀ? ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ କେମିତି ଲହର ରହିବ ଆଉ 14ରେ ରେଜଲ୍ଟ ଏସବୁ ଆକଳନରେ କେତେ ସତ କେତେ ମିଛ ସ୍ପଷ୍ଟ କରିଦେବ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।